ଅହେତୁକ ଭାବେ ପିଆଜ ଦର ବୃଦ୍ଧି ଜାରି ରହିଛି। ଗତକାଲି ପିଆଜ କିଲୋ 100 ଟଙ୍କାରେ ପହଞ୍ଚିଥିବା ବେଳେ ଆଜି ପିଆଜର ଦାମ 80 ଟଙ୍କାରୁ 90 ଟଙ୍କା ମଧ୍ୟରେ ଅଛି। ପିଆଜ ଦର ନିୟନ୍ତ୍ରଣ ପାଇଁ ଇଜିପ୍ଟରୁ 1,20,000 ଟନ୍ ପିଆଜ ଆମଦାନୀ ହୋଇଥିଲେ ମଧ୍ୟ ଏହା ଦାମ କମାଇବାରେ ସହାୟକ ହୋଇପାରିନାହିଁ। ଅପରପକ୍ଷେ ଏହି ଦର ଡିସେମ୍ବର ପ୍ରଥମ ସପ୍ତାହ ଶେଷ ପର୍ଯ୍ୟନ୍ତ ଲାଗି ରହିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ଅନୁମାନ କରାଯାଇଛି।
କିଲୋ ପ୍ରତି 100 ଟଙ୍କା ଛୁଇଁଥିବା ପିଆଜ ଦର ସାମାନ୍ୟ କମିଛି। ଇଜିପ୍ଟରୁ 1,20,000 ଟନ୍ ପିଆଜ ମଗାଯାଇଥିଲେ ମଧ୍ୟ ଏହା ବଜାରରେ ପିଆଜର ଦରକୁ କମାଇବାରେ ସେତେଟା ସହାୟକ ହୋଇପାରିନାହିଁ। ରାଜଧାନୀରେ ପିଆଜ କିଲୋ ପ୍ରତି 80 ଟଙ୍କାରୁ 90 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ କଟକରେ ପିଆଜ ଦର 100 ଟଙ୍କା ରହିଛି। ଇଜିପ୍ଟରୁ ଆସିଥିବା ପିଆଜର ଗୁଣବତ୍ତା ଠିକ୍ ନଥିବାରୁ ଏହାକୁ ବ୍ୟବସାୟୀମାନେ କିଣିବାକୁ ରାଜି ହେଉନାହାନ୍ତି। ଫଳରେ ଏହି ଦର ପ୍ରାୟ ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବୋଲି ବ୍ୟବସାୟୀ ଅନୁମାନ କରିଛନ୍ତି। ଅପରପକ୍ଷେ ପିଆଜର ଦରକୁ ନେଇ ଗ୍ରାହକମାନେ ଅତିଷ୍ଠ ହୋଇପଡ଼ିଥିବା କହିଛନ୍ତି।
ସେ ପିଆଜର କ୍ୱାଲିଟି ଅତି ନିକୃଷ୍ଟ ଧରଣର ଅଛି, ଯାହାକି ଆପଣ ଟ୍ରାନଜିଟ୍ରେ ସେ ପିଆଜ ରହିବା ବି ପଚିଯିବାର ବହୁତ ସମ୍ଭାବନା ଅଛି। ସେ ପିଆଜର ଏତେ ଯେତିକିଟା ପ୍ରଭାବ ପଡ଼ିବା କଥା ବୋଲି ଆଶା କରାଯାଉଥିଲା, ସେତିକି ପ୍ରଭାବ ପଡ଼ିବ ନାହିଁ। ଆମେ ଆଶା ରଖୁଛୁ ଡିସେମ୍ବର 10 ତାରିଖ ପରେ ଇଏ ଦରଦାମ ସାମାନ୍ୟ ହେବାକୁ ଲାଗିବ।
ସ୍ୱଚ୍ଛଳ ପକ୍ଷ ଲୋକ ସେ ଆଜ୍ଞା 100 ଟଙ୍କାରେ ସେ କିଣିଦେବେ, କିନ୍ତୁ ଯେଉଁମାନେ ଅଭାବ ଶ୍ରେଣୀ ଲୋକ ସେ କେବେ ବି 100 ଟଙ୍କାରେ ପିଆଜ ଗୋଟେ କେଜି ଘରକୁ ନେବା ସମ୍ଭବ ନୁହେଁ। ତେଣୁ ସେ ବାଧ୍ୟ ହେବେ 100 ଗ୍ରାମ ନେବା ପାଇଁ, 10 ଟଙ୍କା ନେବା ପାଇଁ, 5 ଟଙ୍କା ନେବା ପାଇଁ ବାଧ୍ୟ ହେବେ, ଖାଲି ସେ କାମ ଚଳାଇବା ପାଇଁ। କିନ୍ତୁ ୟା ଦ୍ୱାରା କିଛି ସମାଧାନ ନୁହେଁ। ୟାର ସମାଧାନ ପାଇଁ ଗୋଟେ କିଛି ବ୍ୟବସ୍ଥା ହେବା ହେଲେ ବହୁତ ଭଲ ହୁଅନ୍ତା।
ବାଣିଜ୍ୟିକ ରାଜଧାନୀ କଟକରେ ପିଆଜର ଦର 100 ଟଙ୍କା ରହିଛି। ବିଶେଷ କରି ଛତ୍ର ବଜାର ଅଞ୍ଚଳରେ ନୂଆ ପିଆଜର ଦାମ ଟିକିଏ କମ୍ ରହିଥିଲେ ମଧ୍ୟ ପୁରୁଣା ପିଆଜର ଦାମ 100ରୁ ଖସିବାର ନାଁ ନେଉନି। ସେପଟେ 100 ଟଙ୍କା ଦେଇ ପିଆଜ କିଣିବାକୁ ଗ୍ରାହକ ସାହସ ଯୋଗାଡ଼ କରିପାରୁନଥିବା ବେଳେ ବିକ୍ରି ନଥିବାରୁ ବ୍ୟବସାୟୀ ବି ନିରାଶ ହୋଇଛନ୍ତି।
ରେଟ୍ ବଢ଼ିବାରୁ ଗରାଖ ଆସୁନାହାନ୍ତି ବଜାରକୁ। ବର୍ତ୍ତମାନ ଗରାଖ କହୁଛନ୍ତି ଆମେ ପିଆଜ ରସୁଣ ଛାଡ଼ିଦେବୁ, ସାଧାରେ ଖାଲି ସିମ୍ ଚଳିବୁ। ଯାହା 50 ରେଟ୍ ଥିଲା ଚାଲିଥିଲା ଧୀରେ ଧୀରେ, ଯେ 85 ହେଇଗଲା ରେଟ୍ ଗୋଦାମରେ, 90 ଟଙ୍କା ହେଲାକୁ ଗ୍ରାହକ ନେବା ଟିକେ ଅସନ୍ତୁଷ୍ଟ ହେଉଛନ୍ତି। ହେଲେ ଗୋଟେ ଯୋଡ଼େ ବିକ୍ରି ହେଉଥିଲା, ଏଇନା ଗୋଟେ ବିକିବା ବହୁତ କଷ୍ଟ ହେଇଯାଉଛି। ଭଡ଼ା ରେଟ୍ ଆଉ କିଏ କହିନାହାନ୍ତି, କିଲୋ କେତେ ପଚାରୁଛନ୍ତି ଗ୍ରାହକ।
ସୁବିଧା ତ ନାହିଁ, ମାନେ କହନ୍ତୁ ନାହିଁ, ଲୋକକୁ ଚାଲିବା ଭାରି କଷ୍ଟ। ପିଆଜ 90 ଟଙ୍କା କିଲୋ ଆଜ୍ଞା, ନେବା କଥା ତ 2 କିଲୋ 3 କିଲୋ ନେଇକି ଯାଉଛି କିଲୋ।
ନାସିକରେ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ତାହାର ପ୍ରଭାବ ବଜାର ଉପରେ ପଡ଼ିଛି। ସେପଟେ ମୈତ୍ରୀ ଷ୍ଟୋର ମାଧ୍ୟମରେ କମ୍ ଦାମରେ ପିଆଜ ଯୋଗାଉଛି ଯୋଗାଣ ବିଭାଗ। ନୂଆ ପିଆଜ ନ ଆସିବା ଯାଏ ଏଭଳି ଅବସ୍ଥା ଲାଗି ରହିବ ବୋଲି କହିଛନ୍ତି ବ୍ୟବସାୟୀ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।